କାଶ୍ମୀରର ପୁଲୱାମାରେ ଗତ 4 ବର୍ଷ ତଳେ ଆତଙ୍କବାଦୀଙ୍କ ବର୍ବରୋଚିତ କାଣ୍ଡରେ 40 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି କାଳ ଦିବସରେ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦେଶର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ମିନି ମାରାଥନ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରୁ ତିର୍ତ୍ତୋଲ ମଣିଚରଣ ଶାରଳା ଏକାଡେମୀ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ବ୍ୟାପୀ ଏହି ମିନି ମାରାଥନ ଦୌଡ଼ କରାଯାଇଥିଲା। ଅବସରପ୍ରାପ୍ତ ସୈନିକ ସଞ୍ଜୟ କୁମାର ସାହୁ ଓ ଯୁବ ସମାଜସେବୀ ବିମଳ ମହାପାତ୍ର ଏହି ମାରାଥନ ଦୌଡ଼କୁ ପତାକା ହଲାଇ ଉଦ୍ଘାଟନ କରିଥିଲେ। ପୁଲୱାମା ଶହୀଦମାନଙ୍କ ସ୍ମୃତିରେ ଆୟୋଜିତ ଏହି ପ୍ରତିଯୋଗିତାରେ ଜିଲ୍ଲାର ଆଠଟି ବ୍ଲକରୁ 300ରୁ ଅଧିକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ପୂର୍ବତନ ସୈନିକ ଭାଗ ନେଇଥିଲେ। ଶାରଳା ମନ୍ଦିରଠାରୁ ମଣିଚରଣ ଶାରଳା ଏକାଡେମୀ ପର୍ଯ୍ୟନ୍ତ ମାରାଥନ ଚାଲିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅଞ୍ଚଳବାସୀ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଶହୀଦ ଯବାନ ଅମର ରହେ ଧ୍ୱନି ଦେଇଥିଲେ। ମାରାଥନ ଶେଷରେ ପ୍ରତିଯୋଗୀମାନଙ୍କ ଗହଣରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ଆଦିକବି ଶାରଳା ଦାସ କଲେଜ ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନଜ କୁମାର ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ବିମଳ ମହାପାତ୍ର, ବଟକୃଷ୍ଣ ଦାସ, ବିମଳ ମହାପାତ୍ର, ସଞ୍ଜୟ କୁମାର ସାହୁ, ଭୁବନ ମୋହନ ଦାସ, ପ୍ରବୀର କୁମାର ରାୟ ପ୍ରମୁଖ ଯୋଗଦେଇ ଶହୀଦ ଯବାନଙ୍କ ସ୍ମୃତିଚାରଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭା ଅବସରରେ ମାରାଥନ ଦୌଡ଼ରେ କୃତି ପ୍ରତିଯୋଗୀ ଦୁଇ ଜଣ କ୍ରୀଡ଼ା ଶିକ୍ଷକଙ୍କୁ ଟ୍ରଫି, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।